ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଯେହେତୁ ଶୀତ ଦିନ, ଏବେ ମଟର ଛୁଇଁ ସବୁଆଡ଼େ ଆଭେଲେବଲ୍ ଥିବ। ସମସ୍ତେ ପ୍ରାୟ ଏବେ କିଣିକି ଖାଇବେ, କାହିଁକିନା ଏଇଟା ଶୀତ ଦିନ ହିଁ ମିଳେ, ଆଉ ମିଳିବନି। ତ ମୁଁ ଏଇଠି ବି ମଟର ଛୁଇଁ ନେଇଯାଇଛି, ତ ଛଡ଼େଇ ଦେଉଛି। ଆଉ ପ୍ରାୟତଃ ଲୋକମାନେ ଏକାଥରେ ବହୁତ ଗୁଡ଼ା କିଣି ଆଣନ୍ତି, ଛଡ଼େଇକି ଷ୍ଟୋର୍ କରିକି ରଖିଦିଅନ୍ତି। ଆଉ ମଟର ଛୁଇଁଟା ଆମେ ନର୍ମାଲି ଓଡ଼ିଆ ଲୋକଙ୍କ କଥା କହୁଛି, ଆମେ ପ୍ରାୟତଃ କିଛିଟା ଲିମିଟେଡ଼ ତିଆରି କରୁ ତରକାରୀ ମଟର ଛୁଇଁର, ଯେଉଁଟାକି ଆମେ ଜାଣିଥାଉ। ଆଜି ମୁଁ ପୁରାପୁରି ଗୋଟେ ନୂଆ ରେସିପି ବନେଇବି କେବଳ ମଟର ଛୁଇଁର, କାହିଁକିନା ଆମେ ସବୁବେଳେ କିଛି ପରିବା ସହିତ ତାକୁ ବନେଇଥାଉ, ଆଳୁ କୋବି ହଉ କି ଖାଲି ଆଳୁ ମଟର ଛୁଇଁ ହଉ କି ଅଲଗା କିଛି ତରକାରୀରେ ପକାଇ ଦେଇଥାଉ। ତ ଏଇଠି ମୁଁ ମଟର ଛୁଇଁ ଛଡ଼େଇକି ରଖିଦେଇଛି। ଆମେ ତିନି ଜଣ ଖାଇବା, ସେଥିପାଇଁ କମ୍ ନେଇଛି। ଆପଣ ଯଦି ବେଶୀ ଲୋକ ଖାଇବେ, ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ତ ଆଜି ପୁରାପୁରି ନୂଆ ରେସିପି, କେବଳ ମଟର ଛୁଇଁର ରେସିପି, ଆଉ ବହୁତ ହି ଇଜି, ବହୁତ ହି ଜଲ୍ଦି ହେଇଯିବ। ଆଉ ରୁଟି ସହିତ ଖାଇବା ମାନେ ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ନିଜେ ଖାଇକି ଥରେ ବନେଇକି ଦେଖନ୍ତୁ, ଆଉ ନିହାତି ବନାନ୍ତୁ। ଏଇ ସିଜନରେ ବନେଇଲେ ହିଁ ଜାଣିପାରିବେ କେମିତି ରେସିପି ସବୁ ଅଛି। ଆମେ ବହୁତ କିଛି ରେସିପି ଜାଣିନୁ, ସବୁ ରେସିପି ଟ୍ରାଏ କରିବା କଥା ସବୁବେଳେ। ଆଉ କାହିଁକିନା ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ରେସିପି, ସେଇ ସେମ୍ ପରିବା କିନ୍ତୁ ରେସିପି ଅଲଗା, ବନେଇବାର ଶୈଳୀ ଅଲଗା। ତ ଏଇଠି ମୁଁ ପିଆଜ 2ଟା ନେଇଛି ସେତିକି ମଟର ଛୁଇଁ ପାଇଁ। ପିଆଜ 2ଟାକୁ ଭଲସେ ଚୁନା ମାନେ ଲମ୍ବା ଲମ୍ବା କରିକି କାଟି ଦେଉଛି, କାହିଁକିନା ଏଇଟା ଯେମିତି ବିରିୟାନୀରେ ପିଆଜ ଭଜା ହେଇକି ପଡ଼େ, ଲାଲ ଲାଲ କରିକି ତାକୁ ତେଲରେ ଭଜା ହେଇକି ତା ଉପରେ ପଡ଼େ, ମାନେ ଲାଷ୍ଟକୁ ଯେତେବେଳେ ତାକୁ ଲେୟାରିଂ କରାହୁଏ, ତ ସେମିତିକା ପିଆଜ ଆମର ଦରକାର। ସେଇଥିପାଇଁ ମୁଁ ତାକୁ ଲମ୍ବା ଲମ୍ବା କାଟିକି ରଖିଦେଉଛି। ତେଲରେ ଭଜା ହେବ ପିଆଜ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କ'ଣ ମସଲା ଦରକାର। ଏଥିରେ ବହୁତ ହି କମ୍ ମସଲା ଦରକାର ଆଉ ବହୁତ ହି ଜଲ୍ଦି ହେଇଯିବ ରେସିପିଟା। ଏଇଠି ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲରେ ମୁଁ ପିଆଜ ଯେଉଁ କାଟିକି ରଖିଛି ଲମ୍ବା ଲମ୍ବା, ସେଇଗୁଡ଼ା ଏବେ ଭାଜି ନେବି ଲାଲ ଲାଲ ହେଲା ପର୍ଯ୍ୟନ୍ତ। ବେଶୀ ପୋଡ଼ିବେନି, ଯେମିତି ଟିକେ ତା କଲର୍ ଭଲସେ ଚେଞ୍ଜ ହେଇଯିବ ଦେଖିବେ, ସେତେବେଳେ କାଢ଼ି ଆଣିବେ। କାହିଁକିନା ଏଇ ପିଆଜର ଗୋଟେ ଦହି ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ତିଆରି ହେବ, ଯେଉଁଟାକି ସେ ତରକାରୀର ମେନ୍ ମସଲା। ମାନେ ସେଇ ମସଲା ପାଇଁ ହିଁ ମଟର ଛୁଇଁର ତରକାରୀଟା ବହୁତ ହି ବଢ଼ିଆ ଲାଗିବ, ତା ଟେଷ୍ଟ ପୁରାପୁରି ଚେଞ୍ଜ ହେଇଯିବ। ଆଉ ବିଲିଭ୍ କରନ୍ତୁ, ରୁଟିରେ ଖାଇଲେ ଏତେ ବଢ଼ିଆ ଲାଗୁଛି। ଆମେ ତ କେବେ ଖାଇନଥିଲୁ, ଘରେ କେବେ ବନା ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ବନେଇଲି। ବହୁତ ହି ବଢ଼ିଆ ଲାଗିବ। ଆପଣ ନିହାତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ, କାହିଁକିନା ସବୁବେଳେ ସେମ୍ ରେସିପି କରିକି ଘରେ ବି ସମସ୍ତେ ଖାଇବା ପାଇଁ ବୋର୍ ହୁଅନ୍ତି। ତ ନୂଆ ନୂଆ କିଛି ଟ୍ରାଏ କରନ୍ତୁ ବନେଇବା ପାଇଁ। ଏଠି ମୁଁ ଅଦା ରସୁଣ ଅଳ୍ପ ଟିକେ ନେଇଗଲି, ଟିକେ ଗୋଟା ଜିରା ନେଇଗଲି, ଆଉ ଗୋଟା ପାନମହୁରି ନେଇଯିବି ଅଳ୍ପ ଟିକେ। ଯେହେତୁ କମ୍ ମଟର ଛୁଇଁ ଅଛି, ସେଇ ଅନୁସାରେ ମୁଁ ନେଇଛି। ଆପଣ ଯେତେ କ୍ୱାଣ୍ଟିଟି ବଢ଼େଇବେ କି କମେଇବେ, ସେଇ ଅନୁସାରେ ନେବେ। ଆଉ କଞ୍ଚା ଲଙ୍କା, ଏତିକି ମସଲା ମୁଁ ବାଟି ଆଣିବି। ଏଇଠି ତା ଭିତରେ ଦେଖନ୍ତୁ, ପିଆଜ ବି ହେଇଗଲାଣି। ଏମିତି କଲର୍ ହେଇଗଲେ ତାକୁ କାଢ଼ିଦେବି। ଟିକେ ଥଣ୍ଡା ହେଇଗଲା ପରେ ସେଇଟା ଦହି ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ ଆଉ ଅଦା ରସୁଣର ଅଲଗା ପେଷ୍ଟ କରାହେବ। ସେଥିରେ ପିଆଜ ପକାଇବେନି, କେବଳ ଅଦା ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା ଆଉ ଗୋଟା ପାନମହୁରି। ତାପରେ ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ ତେଲ ଦେଇଦେବି ଯେତିକି ଦରକାର, କାହିଁକିନା ପିଆଜ ଭାଜିଲା ବେଳେ ଯାହା ତେଲ ଦେଇଥିଲି, ଏବେ ତରକାରୀ ପାଇଁ ତେଲ ଦେଇଦେଲି। ତାପରେ ଯେଉଁ ଅଦା ରସୁଣ ମସଲାଟା ବାଟିକି ରଖିଥିଲି, ସେଇଟା ଏବେ ଦେଇଦେବି। ଅଳ୍ପ ଟିକେ ଖାଲି ମସଲା ନେବେ, ବେଶୀ ମସଲା ନେବେନି। ଏଇଠି ଟିକେ କଷି ଆଣିବି ଏବେ ଟିକେ ଅଦା ରସୁଣ ମସଲା, ଯେମିତି ଆପଣ ଅଲଗା ତରକାରୀ ପାଇଁ କଷନ୍ତି, ସେମିତି ଟିକେ ସମୟ କଷା ହେଇଗଲା ପରେ ଯେଉଁ ମୁଁ ରଖିଛି ଧଣିଆ ପତ୍ର କାଟିକି, ଏବେ ତ ଧଣିଆ ପତ୍ର ସିଜନ୍ ନା, ତ ଏଥିରେ ବି ଧଣିଆ ପତ୍ର ପଡ଼ିବ। ଟିକେ ଲୁଣ ପକେଇଦେଲି। ତାପରେ ଧଣିଆ ପତ୍ର କାଟିକି ରଖିଛି, ଧଣିଆ ପତ୍ରଟା ଦେଇଦେବି ଟିକେ ଅଳ୍ପ ଟିକେ। ଆଉ କସ୍ତୁରୀ ମେଥି ବି ଆପଣଙ୍କ ପାଖରେ ରଖିଥିବେ ସବୁବେଳେ, ସେଇଟା ଫ୍ରିଜରେ ରଖିଦେବେ, କାହିଁକିନା ସବୁବେଳେ ସେଇଟା ସବୁ ରେସିପି ପାଇଁ ଦରକାର। ଆଉ ଏଇଠି ମୁଁ ଦହି ଦେଇଦେଲି। ଦେଖନ୍ତୁ, ଅଦା ରସୁଣ ମସଲାଟା ହଉ ହଉ ଏଇଟା ବି ବାଟି ଆଣିବି। ଦହି ଦେଇଦେଲି, ଦେଖିକି ଦେବେ, ଯେମିତି ଆପଣ ମଟର ଚୁଇଁ ନେବେ ସେଇ ଅନୁସାରେ ଦେବେ। ମୁଁ ଏଇଠି ଗୋଟେ କପ୍ ପାଖାପାଖି ଦହି ନେଇଛି, ଚାହା ପିଆ କପ୍ରେ ଗୋଟେ କପ୍ ଦହି। ଆଉ ଏଇଠି ତ ଦୁଇଟା ପିଆଜ ଭାଜିକି ରଖିଥିଲି, ସେଇଟା ପକେଇକି ଖାଲି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଆଉ କିଛି ବି ପଡ଼ିବନି ଏଥିରେ, କାହିଁକିନା ଆଉ ଯାହା ବି ପଡ଼ିବା କଥା ମୁଁ ଅଦା ରସୁଣ ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଛି ଅଲରେଡ଼ି। ଏବେ ଏଇଟା ଅଦା ରସୁଣ ମସଲା ଟିକେ ହେଇଗଲା ପରେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଦେଇଦେଲି। ଆଉ ସବୁ କିଛି ଜିନିଷ ମୁଁ କମ୍ କମ୍ ନେଇଛି, କାହିଁକିନା ସେମିତି ମଟର ଛୁଇଁର କ୍ୱାଣ୍ଟିଟି ବି କମ୍ ଅଛି। ଯେତେବେଳେ ମଟର ଛୁଇଁ ଅଧିକା ୟୁଜ୍ କରିବି, ସେତେବେଳେ ସବୁ ଜିନିଷର କ୍ୱାଣ୍ଟିଟି ବଢ଼େଇଦେବି। ଏଇଠି ପ୍ରାୟ 200 ଗ୍ରାମ ପାଖାପାଖି ମଟର ଛୁଇଁ ନେଇଥିଲି।
ତ ଏଇଠି ମଟର ଛୁଇଁ ଏବେ ପକାଇ ସାରିକି ସେଟାକୁ ଭଲସେ ଟିକେ ସମୟ କଷିଦେବି, ଯେମିତି ମଟର ଛୁଇଁଟା ବି ଟିକେ ସିଝି ଆସିବ। ମସଲା ଯେହେତୁ ଅଦା ରସୁଣ ମସଲା ଟିକେ କଷିବା ପାଇଁ ପଡ଼ିବ ସ୍ମେଲ୍ ଯିବା ପର୍ଯ୍ୟନ୍ତ, ତ ସେତେ ପର୍ଯ୍ୟନ୍ତ ଟିକେ କଷି ନେବି। ଏଇ ଟାଇମ୍ରେ ମୋର ମଟର ଛୁଇଁ ବି ସିଝିଗଲାଣି ପ୍ରାୟତଃ, କାହିଁକିନା ଏବେ ନୂଆ ମଟର ଛୁଇଁ ସାଙ୍ଗେ ସାଙ୍ଗେ ସିଝିଯାଏ ଟିକେ ସମୟ ଖାଲି ମାନେ ଆଞ୍ଚରେ ପଡ଼ିଲେ। ତ ଏଇଠି ମୋର ହେଇ ଆସିଲାଣି। ଏଇଟା ଟିକେ ସମୟ ହେଇଗଲା ପରେ ମୁଁ ଯେଉଁ ପିଆଜ ଆଉ ଦହି ମସଲାଟା ବାଟିକି ରଖିଛି, ସେଇଟା ଏବେ ଦେଇଦେବି। ଆଉ ମାନେ ବିଶ୍ୱାସ କରନ୍ତୁ, ଏମିତି ପ୍ରାୟତଃ ଆପଣ କେହି ବି ବନେଇକି କେବେ ଖାଇନଥିବେ। ନିହାତି ବନେଇକି ଖାଆନ୍ତୁ ଏମିତି ରେସିପି। ଆପଣ ମାନେ ଭାବିବେ ମୁଁ କାହିଁକି ଏତେ ପର୍ଯ୍ୟନ୍ତ ବନେଇକି ଖାଇନି। ତ ମୁଁ ଏଇଠି ଆଉ ଟିକେ ଖାଲି ଲୁଣ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇଥିଲି ସେତେବେଳେ, ତ ଆଉ ଟିକେ ଲୁଣ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ମୁଁ ଟିକେ ଏଇଠି ଧଣିଆ ଗୁଣ୍ଡ କରିକି ରଖିଥାଏ ସବୁବେଳେ, ଧଣିଆ ଗୁଣ୍ଡ ଟିକେ ଦେଇଦେଲି। ଏଠି କସ୍ତୁରୀ ମେଥିକୁ ଟିକେ ଖାଲି ହାତରେ ତାକୁ ଗୁଣ୍ଡ କରିକି ଦେଇଦେଲି। ଆପଣ କସ୍ତୁରୀ ମେଥିଟା ସବୁବେଳେ ରଖିଥିବେ, କାହିଁକିନା ସେଇଟା ସବୁ ତରକାରୀରେ ପ୍ରାୟ ଦରକାର ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି କରେ ସବୁ ତରକାରୀ। ଆଉ ଏଇଠି ଗୋଟେ ଚିକେନ୍ ମସଲା ଛୋଟ ପ୍ୟାକେଟ୍, ଯେଉଁ 2 ଟଙ୍କା ବାଲା ଆସେ କି ମାନେ ଟଙ୍କାଟିଆ ବାଲା ଆସେ, ସେଇଟାରୁ ଗୋଟେ ପ୍ୟାକେଟ୍ ଦେଇଦେବି। ଏବେ ମସଲାଟାକୁ ଭଲସେ ସବୁ ଗୋଳେଇକି କଷିଦେବି ଅଳ୍ପ ସମୟ, ଆଉ ସିମ୍ ଆଞ୍ଚରେ କଷିବେ। ଆଉ ଟିକେ ଖାଲି ପାଣି ଲାଗିବ, ପାଣି ଦେଇଦେବେ, ଏଇଟା ବେଶୀ ପାଣିଆ ହେବନି, ସେମିତି ଟିକେ ରସ ରସ ଖାଲି ରହିବ। ଆଉ ଏଠି ଟିକେ ପାଣି ଦେଇ ଦେଇକି ଟିକେ ସମୟ ଏମିତି ସିମ୍ ଆଞ୍ଚରେ ରଖିବେ, ଯେମିତି ଧୀରେ ଧୀରେ ସେ ମସଲାଟା ଫୁଟିବ। ଆଉ ଟିକେ ସମୟ ଘୋଡ଼େଇକି ଖାଲି ଛାଡ଼ିଦେବେ। ମଟର ଛୁଇଁ ତ ସିଝିଗଲାଣି, ଖାଲି ମସଲାଟା ଯେମିତି ଶୀଘ୍ର ହେଇଯିବ, ତେଲଟା ଉପରକୁ ବାହାରି ଆସିବ, ତାହେଲେ ଜଲ୍ଦି ହେଇଯିବ ରୋଷେଇ। ତ ଏଇଠି ଘୋଡ଼େଇଥିଲି ଅଳ୍ପ, ଖାଲି 2-3 ମିନିଟ୍ ଘୋଡ଼େଇଥିଲି, ତାପରେ କାଢ଼ିଦେଲି। ଦେଖନ୍ତୁ, ତେଲ ଅଲରେଡ଼ି ଟିକେ ଟିକେ ଉପରକୁ ବାହାରି ଆସିଲାଣି। ମଝିରେ ମଝିରେ ଏମିତି ଖାଲି ଟିକେ ଘାଣ୍ଟି ଦେଉଥିବେ। ଏବେ ତରକାରୀ ମୋର ପାଖାପାଖି ପୁରା ରେଡ଼ି ହେଇଗଲାଣି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ରେସିପି ନିହାତି ଜଣେଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ରେସିପିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ରେସିପି ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କୌଣସି ବି ରେସିପି ଖରାପ ଲାଗିବନି। ଯାହା ବି ବନେଇକି ଆପଣଙ୍କୁ ଦେଖେଇବି, ଆପଣ ନିହାତି ଘରେ କରିକି ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ, ସମସ୍ତେ ବହୁତ ପସନ୍ଦ କରିବେ ରେସିପି। ଏଠି ଦେଖନ୍ତୁ, ମୋର ପୁରାପୁରି ହେଇଗଲାଣି। ତେଲ କେତେ ସୁନ୍ଦର ଉପରକୁ ବାହାରି ଆସିଛି ଆଉ ଗ୍ରେଭିଟା କେମିତି ଅଛି ଦେଖନ୍ତୁ। ସେମିତି ଗ୍ରେଭି ରଖିବେ। ଏଠି ମୁଁ ଏବେ କାଢ଼ିଦେଲି। ଆଉ ଯେ ବହୁତ ହି ଜଲ୍ଦି ହେଇଯିବ। ଯଦି ସବୁ କିଛି ଆପଣ ରେଡ଼ି କରିକି ମସଲା ରଖିଛନ୍ତି, ତାହେଲେ 10ରୁ 15 ମିନିଟ୍ ଭିତରେ ଏଇ ତରକାରୀଟା ରେଡ଼ି ହେଇଯିବ। ରାତିକା ରୁଟି ପାଇଁ, ନାନ୍ ପାଇଁ କି କୁଲଚା ପାଇଁ, କେଉଁଥିରେ ବି ଆପଣ ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଆଉ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।